ପହଲଗାମ ଆକ୍ରମଣର ମୁଖ୍ୟ ଖଳନାୟକ ପାକିସ୍ତାନୀ ଆତଙ୍କବାଦୀ ପୂର୍ବତନ ପାରା କମାଣ୍ଡୋ। ପହଲଗାମ ଆତଙ୍କୀ ହମଲା ପଛରେ ପୂର୍ବତନ ପାକିସ୍ତାନୀ ପାରା କମାଣ୍ଡୋ ରହିଛି। जो ସ୍କେଚକୁ ଆପଣ ଦେଖୁଛନ୍ତି, जो ଫଟୋକୁ ଆପଣ ଦେଖୁଛନ୍ତି, ସେ ପାକିସ୍ତାନୀ ସେନାର ପୂର୍ବତନ ପାରା କମାଣ୍ଡୋ, କମାଣ୍ଡୋ ଟ୍ରେନିଂ ପାଇଛି। ଯେମିତି ଭାରତବର୍ଷରେ ଏଠି କମାଣ୍ଡୋ ଟ୍ରେନିଂ ଦିଆଯାଏ, ସ୍ପେଶାଲ କମାଣ୍ଡୋ ଟ୍ରେନିଂ, ଗୋଟେ ରିଗରସ୍ ଟ୍ରେନିଂ ଦିଆଯାଏ ଆମର ଏଠି ଯବାନମାନଙ୍କୁ, ସେମିତି ପାକିସ୍ତାନୀ ସେନାରେ ସ୍ପେଶାଲ ସର୍ଭିସରେ ଇଏ ପାରା କମାଣ୍ଡୋ ଟ୍ରେନିଂ ନେଇଛି। ହସିମ ମୁସା ସେ ହେଉଛି ମୁଖ୍ୟ ଖଳନାୟକ। ପହଲଗାମ ଆକ୍ରମଣ ପଛର ମୁଖ୍ୟ ଖଳନାୟକ ହେଉଛି ହସିମ ମୁସା ଓରଫ ସୁଲେମାନ। ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ଇଏ ସ୍ୱତନ୍ତ୍ର ଟ୍ରେନିଂ ନେଇଛି। ସ୍ପେଶାଲ ସର୍ଭିସ ଗ୍ରୁପ ପାକିସ୍ତାନ ସେନାର ଏଲିଟ୍ ସ୍ପେଶାଲ ଫୋର୍ସ, ଆପଣ ସମସ୍ତେ ଜାଣନ୍ତି ଇଏ ଗୋଟେ ସେଇଭଳି ଦୁର୍ଦ୍ଧର୍ଷ ସେନା ଟ୍ରେନିଂ, ଯୋଉ ଟ୍ରେନିଂରେ ସବୁ ପ୍ରକାରର ରଣକୌଶଳ ସେମାନଙ୍କୁ ଶିଖାଯାଏ ଯେ ପ୍ରତିକୂଳ ପରିସ୍ଥିତି ଭିତରେ ବି କେମିତି ଗୋଟେ ଅପରେସନକୁ ସଫଳ ଭାବରେ ଅଞ୍ଜାମ ଦିଆଯାଇପାରିବ, ସଫଳତାର ସହିତ ସମାପନ କରାଯାଇପାରିବ। ଇଏ ଟ୍ରେନିଂ ନେଇଛି ହସିମ ମୁସା। ଆଉ ଇଏ ପ୍ରଥମେ ପାକିସ୍ତାନ ସେନାର ପୁରା ତାର जो ଟ୍ରେନିଂ କ୍ୟାମ୍ପରେ ଇଏ ସମସ୍ତ ପ୍ରକାର ରଣକୌଶଳ ଶିଖିଛି। ଆଉ ସୁରକ୍ଷା ବାହିନୀର ଯାଞ୍ଚରୁ ଏ ମୁସାର ଭୂମିକା ଯେତେବେଳେ ସ୍ପଷ୍ଟ ହେଉଛି, ତାର ଗୋଟିଏ ପରେ ଗୋଟିଏ ପ୍ରୋଫାଇଲ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି ଯେ ସେନାରୁ ଟ୍ରେନିଂ ପାଇଥିବା ହାସିମ ଲସ୍କରୀ ତୋଇବାର ହାର୍ଡକୋର ଆତଙ୍କବାଦୀ। ଆପଣ ଜାଣନ୍ତି ଯେ ଯେଉଁମାନେ ସେନାରୁ ଟ୍ରେନିଂ ପାଆନ୍ତି, ଏ ଯେଉଁ ସ୍ପେଶାଲ ଟ୍ରେନିଂ ପାଆନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଲସ୍କରୀ ତୋଇବା, ଯୋଉଟା ପାକିସ୍ତାନ ଯୋଉ ଟେରର ସ୍ପନ୍ସର କରୁଛି, ଆତଙ୍କବାଦୀଙ୍କୁ ପ୍ରାୟୋଜିତ କରୁଛି, ଲସ୍କରୀ ତୋଇବା ଗୋଟେ ଅନ୍ୟତମ ଗ୍ରୁପ, ଆଉ ସେମାନଙ୍କୁ ସମର୍ପି ଦିଅନ୍ତି ହାର୍ଡକୋର ଆତଙ୍କବାଦୀମାନଙ୍କୁ। ଏମାନେ କ'ଣ କରନ୍ତି ନା ଏଇଭଳି ଭାରତ ଭଳି ଦେଶକୁ ପଶିକି ଇନଫିଲ୍ଟ୍ରେଟ୍ କରିକି ସେମାନେ ଆତଙ୍କୀ ହମଲା କରିବାର ସଫଳ ରୂପ ଦେବାରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଜରିଆରେ ସେମାନେ ମଧ୍ୟ ସଫଳ ହେବା ପାଇଁ ଚେଷ୍ଟା କରନ୍ତି। ସମସ୍ତ ପ୍ରକାରର ରଣକୌଶଳରେ ଇଏ ପାରଙ୍ଗମ। ଯଦି ଆପଣ ଦେଖିବେ, କଠୋର ତାଲିମ ନେଇଛି, ନିଜକୁ ସେତିକି ଶକ୍ତ ଆଉ ସମୃଦ୍ଧ କରିଛି ହସିମ ମୁସା। ଏବଂ ଏ ପୁରା ଆକ୍ରମଣର ପ୍ଲାନିଂଠୁ ଆରମ୍ଭ କରି ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ତାକୁ କେମିତି କାର୍ଯ୍ୟାନ୍ୱୟନ କରାଯାଇପାରିବ, ଏ ସବୁ ଦିଗରେ ମୁସାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ଲାନିଂ, ଅସ୍ତ୍ର ଯୋଗାଣ, ଟାର୍ଗେଟ ସିଲେକ୍ସନ ଠାରୁ ଆରମ୍ଭ କରିକି ସବୁ କିଛି ହସିମ ମୁସା ଦେଖୁଥିଲା। ଆଉ ହସିମ ନାଁରେ 60 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ବର୍ତ୍ତମାନ ସମୟରେ ରହିଛି। ଆଉ ୟା ସମ୍ପର୍କରେ ସବୁଠୁ ବଡ଼ ସୂଚନା, 2023 ସେପ୍ଟେମ୍ବରରେ କାଶ୍ମୀର ଭ୍ୟାଲିରେ ପ୍ରବେଶ କରିଥିଲା ଏ ମୁସା। ଆଉ ବୁଡଗାଁव ରିଜନରେ, ବୁଡଗାଁव ଡିଷ୍ଟ୍ରିକ୍ଟରେ ଇଏ ପୁରା ସକ୍ରିୟ ଭୂମିକା ଗ୍ରହଣ କରୁଥିଲା। କେମିତି ସେଠି ସ୍ଲିପର ସେଲ୍ ମାନଙ୍କୁ ଆକ୍ଟିଭ କରିକି ରଖାଯିବ, ସେଠି ରିକ୍ରୁଟ କରାଯିବ, ସେଠୁ ଲୋକଙ୍କୁ ନେଇକି, ଯୁବକମାନଙ୍କୁ ନେଇକି କେମିତି ସୀମା ଆରପଟେ, ସରହଦ ଆରପଟେ ଟ୍ରେନିଂ ଦିଆଯିବ, ଏ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ଏ ମୁସା ଦେଖୁଥିଲା। ଏ ମୁସାର ସ୍କେଚକୁ ଜାରି ହେଲା ପରେ ତା ନାଁକୁ ନେଇକି ଚର୍ଚ୍ଚା ବଢ଼ିଛି। ଆଉ ଏ ହସିମ ମୁସା ଓରଫ ସୁଲେମାନର ଭୂମିକା ଏକଦମ ସ୍ପଷ୍ଟ ହେବାରେ ଲାଗିଛି, ଯେତେବେଳେ ସୁରକ୍ଷା ବାହିନୀ ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି ଆଉ ହସିମ ମୁସାର ଭୂମିକା ସ୍ପଷ୍ଟ ହେଉଛି। ତେଣୁ ପହଲଗାମ ପ୍ରତିଶୋଧର ମୁଖ୍ୟ କାମ ରହିବ ଭାରତର ଏ ହସିମ ମୁସାକୁ ଧରିବା ପାଇଁ। ଯଦି ତାକୁ ଜିଅନ୍ତା ଧରାଯାଉଛି, ତାହା ତ ଅତ୍ୟନ୍ତ ହେବ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ସେନାବାହିନୀ ପାଇଁ, କିନ୍ତୁ ତାକୁ ମାରିଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ହସିମ ମୁସା ହେଉଛି ମୁଖ୍ୟ ମାଷ୍ଟର ମାଇଣ୍ଡ, ଯେ 26 ଜଣଙ୍କୁ ମାରିଛି, ଯେ 26 ଜଣଙ୍କୁ ଜୀବନ ନେଇଛି। ଆଉ ୟାରି ପୁରା କାର୍ଯ୍ୟକ୍ରମ ଜରିଆରେ କିଭଳି ଭାବରେ ଆତଙ୍କବାଦୀମାନେ ଆସି ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲେ, ଧର୍ମ ପଚାରିକି ଫାୟାରିଂ କରିଥିଲେ, ଇଏ ହେଉଛି ହସିମ ମୁସା। ଇଏ ପାକିସ୍ତାନ ସେନାର ପୂର୍ବତନ ପାରା କମାଣ୍ଡୋ। ରିଗୋରସ୍ ଟ୍ରେନିଂ ସେ ନେଇଛି, ହାର୍ଡ ଟ୍ରେନିଂ ନେଇଛି ଏବଂ ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ଗୋଟେ ଫୋର୍ସ କେମିତି ଆଗକୁ ଉଠିପାରିବ, ଆଗକୁ ବଢ଼ିପାରିବ, ମୁକୁଳି ପାରିବ, ସୁରକ୍ଷା ବାହିନୀ ଆଖିରେ ଧୂଳି ଦେଇପାରିବ, ଏ ସବୁ ପ୍ରକାରର କାର୍ଯ୍ୟକ୍ରମ ହସିମ ମୁସା ଶିଖିଛି। ତେଣୁ ତାର ଭୂମିକା ଲସ୍କରୀ ତୋଇବାରେ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତାର ଭୂମିକା ପାକିସ୍ତାନର ସେ ସ୍ପେଶାଲ ଟ୍ରେନିଂ ବା ଏଲିଟ୍ ଟ୍ରେନିଂ ଫୋର୍ସରେ ମଧ୍ୟ ସେତିକି ରହିଥିଲା। ଆଉ ହସିମ ମୁସା ଜରିଆରେ ଲସ୍କରୀ ତୋଇବା କେମିତି ଏ ସମସ୍ତ ପ୍ରକାରର ଆତଙ୍କବାଦୀ ଆକ୍ରମଣକୁ ସଫଳତାର ସହିତ ରୂପ ଦେବା ପାଇଁ ଚେଷ୍ଟା କରୁଥିଲା ହସିମ ମୁସା, ଯିଏ 2023 ସେପ୍ଟେମ୍ବରରେ ଭାରତକୁ ପ୍ରବେଶ କରିକି ଆକ୍ଟିଭ ଥିଲା ବୁଡଗାଁव ଡିଷ୍ଟ୍ରିକ୍ଟରେ। ଇଏ ହେଉଛି ସେଇ ହସିମ ମୁସା, ଯାହାର ସୁରକ୍ଷା କର୍ମୀ ବା ଭାରତୀୟ ସେନା କୁହନ୍ତୁ, ଭାରତୀୟ ଗୁଇନ୍ଦା ଏଜେନ୍ସି କୁହନ୍ତୁ, ୟାର ସ୍କେଚକୁ ଜାରି କରାଯାଇଥିଲା। ଇଏ ହେଉଛି ସେଇ ହସିମ ମୁସା, ଯିଏ ସୁଲେମାନ ନାଁରେ ପରିଚିତ। ଆଉ ଆ ନାଁରେ ମୁଣ୍ଡ ଜାମିନର ପଇସା ବା ଟଙ୍କା 60 ଲକ୍ଷ ଟଙ୍କାରେ ଆସିକି ପହଞ୍ଚିଲାଣି। ପୂର୍ବରୁ ଯଦିଓ ଆ ନାଁରେ ମୁଣ୍ଡ ଜାମିନ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, କିନ୍ତୁ ଏବେ 60 ଲକ୍ଷ ପର୍ଯ୍ୟନ୍ତ ଆସିକି ପହଞ୍ଚିଲାଣି। ଇଏ ମୁଖ୍ୟ ଖଳନାୟକ, ଇଏ ମାଷ୍ଟର ମାଇଣ୍ଡ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ହେଉଛି ମୁସା। ଏ ହସିମ ମୁସାକୁ ବର୍ତ୍ତମାନ ସମୟରେ ଭାରତୀୟ ସୁରକ୍ଷା ବାହିନୀ ଖୋଜୁଛି। କୋଉଠି ଅଛି ମୁସା ଏବଂ ସେ ଭାରତବର୍ଷରେ ବର୍ତ୍ତମାନ ସମୟରେ ଲୁଚିକି ଅଛି ନା ସୀମା ପାରି ହେଇକି ପଳେଇ ସାରିଛି, ତାକୁ ନେଇକି ଯଦିଓ ଚର୍ଚ୍ଚା ରହିଛି, କିନ୍ତୁ ଇଏ ହେଉଛି ମାଷ୍ଟର ମାଇଣ୍ଡ। ଗୋଟିଏ ପଟେ ଭାରତ ସୁରକ୍ଷା ବାହିନୀ ଏ ପହଲଗାମ ଆକ୍ରମଣକୁ ନେଇକି ସବୁ ପ୍ରକାରର ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି, ଏ ସବୁ ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ସୁରକ୍ଷାକର୍ମୀ ହାତରେ ଲାଗୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ତାରି ଭିତରୁ ଅନ୍ୟତମ ଇଏ ମାଷ୍ଟର ମାଇଣ୍ଡ ଯଦି ଆପଣ ଦେଖିବେ, ହସିମ ମୁସା। ଏବଂ ଆଉ ଏକ ବଡ଼ ସୂଚନା ମଧ୍ୟ ଆସୁଛି। ଏ ଯେଉଁ 5-6 ଜଣ ଆତଙ୍କବାଦୀଙ୍କର ସମ୍ପୃକ୍ତି କଥା କୁହାଯାଉଛି ପହଲଗାମ ଆତଙ୍କବାଦୀ ଆକ୍ରମଣରେ, ତା ଭିତରୁ ଦୁଇ ଜଣ ଆତଙ୍କବାଦୀ ଦେଢ଼ ବର୍ଷ ପୂର୍ବରୁ ଭାରତକୁ ପଶିଥିଲେ। ଭାରତକୁ ଦେଢ଼ ବର୍ଷ ପୂର୍ବରୁ ପଶିଥିଲେ ପାକିସ୍ତାନ ଇନଫିଲ୍ଟ୍ରେଟର ଗ୍ରୁପ ସହାୟତାରେ, ଗ୍ରୁପ ମାନଙ୍କ ସହିତ ଏମାନେ ଦେଢ଼ ବର୍ଷ ପୂର୍ବରୁ ପଶିଥିଲେ। ମୁଁ ଯେମିତି କହୁଥିଲି, 2023 ସେପ୍ଟେମ୍ବରରୁ ହସିମ ମୁସା ଭାରତରେ ପ୍ରବେଶ କରିଛି, ବୁଡ଼ଗାଁव ରିଜନରେ ଅଧିକ ଆକ୍ଟିଭ ଥିଲା। ସେମିତି ଦୁଇ ଜଣ ଆତଙ୍କବାଦୀ, ପାକିସ୍ତାନ ଆତଙ୍କବାଦୀ, ଏହି ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ସଂଶ୍ଳିଷ୍ଟ, ସେମାନେ ଦେଢ଼ ବର୍ଷ ତଳେ ଭାରତରେ ପ୍ରବେଶ କରିଥିଲେ। ଏ ସମ୍ପର୍କିତ ଦର୍ଶକ ବନ୍ଧୁ ସୂଚନା ରହିଛି ଏବଂ ଏ କାଶ୍ମୀର ଭ୍ୟାଲିରେ ପ୍ରବେଶ କରି ଅନେକ ପ୍ରକାରର ବିଶୃଙ୍ଖଳା ଘଟାଇବା ପାଇଁ ଚେଷ୍ଟା କରୁଥିଲେ। ଇଏ ହେଉଛି ସେ ମୁଖ୍ୟ ଖଳନାୟକ ବା ମାଷ୍ଟର ମାଇଣ୍ଡ ହସିମ ମୁସା, ଯିଏ ଯାହା ଉପରେ ପ୍ରତିଶୋଧ ନେବା ପାଇଁ ଭାରତ ଖୋଜୁଛି, ଭାରତର ସୁରକ୍ଷା ବାହିନୀ ଖୋଜୁଛି।